ଜୟ ମା ମହାଗୌରୀ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଯା ଦେବୀ ସର୍ବଭୂତେଷୁ ମା ମହାଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରିର ଅଷ୍ଟମ ଦିନ ମା ଗୌରୀଙ୍କ ପୂଜା ଆରାଧନା କରାଯାଏ। ଏହି ଦିନକୁ ମହାଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ମାତାଙ୍କ ବର୍ଣ୍ଣ ଗୌର ବର୍ଣ୍ଣ, ତେଣୁ ମାଙ୍କୁ ଗୌରୀ ବୋଲି ମଧ୍ୟ କୁହାଯାଏ ଏବଂ ମାତା ଅତ୍ୟନ୍ତ ସୁନ୍ଦର, ପବିତ୍ର, ଦୟାଳଶୀଳ ଏବଂ ମମତାମୟୀ। ମାତାଙ୍କୁ ପୂଜା କରିବା ଦ୍ୱାରା ମଣିଷର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ଅନ୍ତଃରେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆସନ୍ତୁ ମା ଗୌରୀଙ୍କ କଥା ଶ୍ରବଣ କରିବା। ପୌରାଣିକ କଥା ଅନୁସାରେ ମାତା ପାର୍ବତୀ କାଳରାତ୍ରି ସ୍ୱରୂପରେ ରକ୍ତବୀଜ ଅସୁରକୁ ବଧ କରିବା ପରେ ସେ ପୁନଃ ନିଜର ସ୍ୱାମୀ ଭଗବାନ ଶିବଙ୍କ ପାଖକୁ କୈଳାସ ଫେରିଲେ। ମାତାଙ୍କ କଳା ବର୍ଣ୍ଣ ଦେଖି ଭଗବାନ ଶିବ ଉପହାସ କରି କାଳୀ ବୋଲି କହି ସମ୍ବୋଧିତ କରିଥିଲେ। ସେହି ସମୟରେ ମାତା ପାର୍ବତୀ ବିଚାର କରିଲେ ଯେ ସେ ଏହି ରୂପ କେବଳ ଦାନବଙ୍କୁ ମାରିବା ପାଇଁ ନେଇଥିଲେ, ଏବେ ଏହି ରୂପକୁ ତ୍ୟାଗ କରିଦେବା ଉଚିତ। ଏହାପରେ ମାତା ପାର୍ବତୀ ବ୍ରହ୍ମଦେବଙ୍କ ତପସ୍ୟା ପାଇଁ ଚାଲିଗଲେ। ବ୍ରହ୍ମଦେବ ମାତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମାତାଙ୍କୁ ପରାମର୍ଶ ଦେଲେ ଯେ ତାଙ୍କୁ ମାନସରୋବରରେ ସ୍ନାନ କରିବା ଉଚିତ। ଏହାପରେ ଦେବୀ ଠିକ୍ ସେହିପରି କଲେ। ସ୍ନାନ ପରେ ଦେବୀଙ୍କ ପୂର୍ବ ରୂପକାନ୍ତି ଫେରି ଆସିଥିଲା। ଦେବୀ ଅତ୍ୟନ୍ତ ଶ୍ୱେତ ଏବଂ ଗୌରବର୍ଣ୍ଣର ହୋଇଗଲେ। ତେଣୁ ଦେବୀଙ୍କୁ ମହାଗୌରୀ ବୋଲି ମଧ୍ୟ କୁହାଯାଏ। ଏହାପରେ ଆସନ୍ତୁ ମହାଗୌରୀଙ୍କ ପୂଜା କରିବାର ପଦ୍ଧତି ଜାଣିବା। ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ ସଫା ଧଳା ପୋଷାକ ପିନ୍ଧନ୍ତୁ। ଏହାପରେ ମା ଗୌରୀଙ୍କ ପ୍ରତିମାକୁ ଗଙ୍ଗା ଜଳରେ ପବିତ୍ର କରାନ୍ତୁ ଏବଂ ମାତାଙ୍କୁ ଧଳା ପୋଷାକ ପିନ୍ଧାନ୍ତୁ। ମା ମହାଗୌରୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ତାଙ୍କୁ ତିଳକ ସିନ୍ଦୁର ଲଗାନ୍ତୁ। ମା ମହାଗୌରୀଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ମାତାଙ୍କୁ ନଡ଼ିଆ, ମିଠା, ହାଲୱା ଏବଂ କଳା ଚଣା ଭୋଗ ଲଗାନ୍ତୁ। ଶେଷରେ ମା ମହାଗୌରୀଙ୍କ ଆରତି କରନ୍ତୁ ଏବଂ ମାତାଙ୍କୁ ପୂଜା ବା ପ୍ରାର୍ଥନାରେ କିଛି ତ୍ରୁଟି ଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ମା ମହାଗୌରୀ ଛାୟା ଗ୍ରହ ରାହୁର ମଧ୍ୟ ଶାସକ। ତେଣୁ ରାହୁର ନକାରାତ୍ମକ ପ୍ରଭାବରେ ପୀଡ଼ିତ ଥିବା ଲୋକମାନେ ମା ମହାଗୌରୀଙ୍କ ଏହି ରୂପକୁ ପୂଜା କରିବା ଉଚିତ। ମହାଅଷ୍ଟମୀରେ ବିବାହିତ ମହିଳାମାନେ ସେମାନଙ୍କ ସୌଭାଗ୍ୟ ରକ୍ଷା କରିବା ପାଇଁ ମାଙ୍କୁ ଲାଲ ଓଢ଼ଣୀ ଅର୍ପଣ କରିଥାନ୍ତି।